10 ଦିନ ହେଲା ଆମେ ବିଧାନସଭାରେ ଗୋଟିଏ ଦାବି ଉପସ୍ଥାପିତ କରୁଛୁ, ଯାହା ଓଡ଼ିଶାର ସବୁଠାରୁ ଅଧିକ ଜନସଂଖ୍ୟାକୁ ପ୍ରଭାବିତ କରେ। 4.5 କୋଟି ଓଡ଼ିଆ ଲୋକ ନିର୍ଭର କରନ୍ତି SCB medical college ଉପରେ। ସେଠି 13 ଜଣ ଲୋକଙ୍କର ପ୍ରାଣହାନି ଘଟିଲା। ସରକାର ବେଫିକର, କୌଣସି ଉତ୍ତରଦାୟିତ୍ୱ ସରକାର ନେଉନାହାନ୍ତି ନିଜ ମୁଣ୍ଡକୁ। ଆଜି ସେଥିପାଇଁ ଆମେ ବାରମ୍ବାର ଦାବି କରୁଥିଲୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଏବଂ ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ତାଙ୍କର ଗିରଫଦାରୀ। ଅତୀତରେ ଏ ଉଦାହରଣ ନବୀନ ପଟ୍ଟନାୟକ ସୃଷ୍ଟି କରିଥିଲେ। ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ତାଙ୍କର ମାଲିକ ଏବଂ ତାଙ୍କର ଯିଏ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ କର୍ମଚାରୀ 3 ମାସ ଜେଲରେ ରହିଥିଲେ। କିନ୍ତୁ ଏ ସରକାର ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଆମେ ଏଥିରୁ ସ୍ପଷ୍ଟ ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେହରେ ହାତ ମାରିବା ପାଇଁ ମୁଖ୍ୟମନ୍ତ୍ରୀ ସାହସ ଜୁଟେଇ ପାରୁନାହାନ୍ତି। ତେଣୁ ଜଣେ ଗୋଟେ ଦୁର୍ବଳ ମୁଖ୍ୟମନ୍ତ୍ରୀ, ଏ ଅପାରଗ ମୁଖ୍ୟମନ୍ତ୍ରୀ, ଜଣେ ସୁପରିଟେଣ୍ଡେଣ୍ଟଙ୍କୁ ହଟେଇ ପାରୁନାହାନ୍ତି। ସୁପରିଟେଣ୍ଡେଣ୍ଟଙ୍କ ସହିତ ତାଙ୍କର ଘରୋଇ ପାରିବାରିକ ସମ୍ପର୍କ ଅଛି। ଏତେ ପ୍ରିୟାପ୍ରୀତି ତୋଷଣରେ ବ୍ୟସ୍ତ ଯେ ମୁଖ୍ୟମନ୍ତ୍ରୀ, ଇଏ ଲୋକଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ଆଉଛନ୍ତି, ଶବ ହେଇକି ଘରକୁ ଫେରୁଛନ୍ତି। ଏଥିପାଇଁ ଆମର ଏ ଅଭିନବ ପ୍ରତିବାଦ। ସେମାନେ ନିଜ ମୁଣ୍ଡକୁ ଉତ୍ତରଦାୟିତ୍ୱ ନ ନେବା ପାଇଁ, ଲୋକଙ୍କୁ ଭ୍ରମିତ କରିବା ପାଇଁ ଗୋଟେ ଶସ୍ତା ରାସ୍ତାର ଆଶ୍ରୟ ନେଇଛନ୍ତି। ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଏମାନେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଓଡ଼ିଶାବାସୀଙ୍କୁ ଗୋଟେ ନୂତନ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ସେ ପରିବାରର ଯେଉଁ ଅବଦାନ ଅଛି, ସେ ଟ୍ରଷ୍ଟ ନବୀନ ବାବୁ ତାପରେ ଉତ୍ତର ରଖିଛନ୍ତି। ସେମାନେ ନବୀନ ବାବୁ ଟ୍ରଷ୍ଟ କରିକି କ'ଣ ଭାରତୀୟ ଜନତା ପାର୍ଟିର ପଇସା ନେଇଯାଇଛନ୍ତି ନା ଓଡ଼ିଶାର ରାଜକୋଷକୁ ନେଇଯାଇଛନ୍ତି? ସେ ଟ୍ରଷ୍ଟ କରିଛନ୍ତି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସେବା ପାଇଁ। ଅତୀତରେ ବିଜୁ ପଟ୍ଟନାୟକ ୟୁନେସ୍କୋ ପୁରସ୍କାର, କଳିଙ୍ଗ ୟୁନେସ୍କୋ ପୁରସ୍କାର ଘୋଷଣା କରିଥିଲେ ସମଗ୍ର ବିଶ୍ୱରେ ଓଡ଼ିଶାରକୁ ଛବିକି ଉଜ୍ଜଳ କରିବା ପାଇଁ। ଆଜି ଏ ସରକାର ଆଇଲା ପରେ ବନ୍ଦ କରିଦେଲା। ତେଣୁ ଏମାନେ ହୀନ ରାଜନୀତିରେ ବିଶ୍ୱାସ କରନ୍ତି, ଶସ୍ତା ରାଜନୀତିରେ ବିଶ୍ୱାସ କରନ୍ତି। ସେ ପ୍ଲାକାର୍ଡ଼ ଦେଖେଇକି ଏ ଯେଉଁ ଶସ୍ତା ପୋଷ୍ଟର ମାରିଲେ, ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେବେ ନାହିଁ। ତଦନ୍ତ ଆଜି ପର୍ଯ୍ୟନ୍ତ ବି ରାଜ୍ୟପାଳଙ୍କ ପୁଅ ମାରିବା ତଦନ୍ତ ଆସିପାରିଲା ନାହିଁ। ବଡ଼ ଠାକୁର ରଥରୁ ପଡ଼ିଥିଲେ, ସେ ତଦନ୍ତ ଆସିପାରିଲା ନାହିଁ। ତଦନ୍ତ ଆସିପାରିଲାନି ମଦ ଚିକିଟି ମଦ ମୃତ୍ୟୁର ତଦନ୍ତ ରିପୋର୍ଟ ଆସିପାରିଲା ନାହିଁ। ଭରତପୁର ଥାନାର ଏପର୍ଯ୍ୟନ୍ତ ସାର୍ବଜନୀନ ହେଇପାରିଲା ନାହିଁ। ତେଣୁ ଇଏ ତଦନ୍ତର ସରକାର ତଦନ୍ତ ନାଁରେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଖସି ନ ପାରିଲେ କ'ଣ ତ ଗୋଟେ ବାଣିବେ, ଆଣି ପ୍ଲାକାର୍ଡ଼ ଦେଖେଇଲେଣି ଆସି କ'ଣ ନା ଟ୍ରଷ୍ଟ। ଆରେ ଟ୍ରଷ୍ଟ ତ ବ୍ୟକ୍ତିଗତ ମାମଲା, ଯାହା ମାମଲା ସେ ତ ଅଟୋମେଟିକାଲି ତାର ଷ୍ଟେଟମେଣ୍ଟ ଦେଇସାରିଲାଣି। ତମକୁ ଶିରୋନାସ୍ତି ଶିରୋପୀଡ଼ା ତମକୁ କାହିଁ ବାଧୁଛି ସେ କଥାଟା? ସେ ଟ୍ରଷ୍ଟ ହେଇକି କାହାର କ୍ଷତି ହେଉଛି? ତମର କ'ଣ କ୍ଷତି ହେଇଛି? ଓଡ଼ିଶାର କ'ଣ କ୍ଷତି ହେଇଯାଇଛି? ତେଣୁ ଏମାନେ ପଇସା ରଖିଛନ୍ତି। ସେ ଟ୍ରଷ୍ଟରେ ପଇସା କେତେ ଅଛି ଜାଣିଛନ୍ତି? ଟ୍ରଷ୍ଟରେ ତ ମାତ୍ର ଲକ୍ଷେ ଟଙ୍କା ଅଛି। ମିଛ କହିବାର ଗୋଟେ ସୀମା ଅଛି ତ। ଟ୍ରଷ୍ଟ ତ ନବୀନ ପଟ୍ଟନାୟକ କହିଲେ ମାତ୍ର ଲକ୍ଷେ ଟଙ୍କା ଅଛି, ମୁଁ ଯେଉଁଟା ଦେଇଥିଲି ସେ ଲକ୍ଷେ ଟଙ୍କା ଡିପୋଜିଟ୍ ହେଇ ଟ୍ରଷ୍ଟ ଗଠନ ହେଇଛି। ସେଥିରେ ତ ପ୍ରମାଣ ଦେଇଦେବେ, 4000 କୋଟି ଟଙ୍କା ପ୍ରମାଣ ଦେଇଦେବେ, ଦେଇପାରିବେ ସେମାନେ ନିଶ୍ଚିତ। ଆଲିଗେସନ୍ କ'ଣ? ଆମେ ତ ଯେଉଁ ଦାବି ରଖିଛୁ 13 ଜଣ ଲୋକଙ୍କ ମୃତ୍ୟୁ ନେଇ ରାଜ୍ୟ ସରକାର ଯେଉଁ ବ୍ୟାକଫୁଟ୍ରେ ଅଛନ୍ତି, ସେ ସେଥିରୁ ମୁକୁଳିବା ପାଇଁ ରାସ୍ତା ଖୋଜୁଛନ୍ତି।
Our chief minister is a good chief minister ଏବଂ ସେ ଏତେ ସୁନ୍ଦର ଲୋକ, ସରଳ ଏବଂ ନିଷ୍କପଟ। ଗୋଟିଏ ହେଲେ ବି ତାଙ୍କର କଳଙ୍କର ଦାଗ ତାଙ୍କ ଦେହରେ ଲାଗିନି ଏପର୍ଯ୍ୟନ୍ତ 2 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ। ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯାହା କହୁଛନ୍ତି, ମୁଁ ବା କହିଲି ସବୁ କଥା, ସେମାନେ ସବୁ କିଛି ନାହିଁ। ଯେତେବେଳେ ଇସ୍ୟୁ ତାଙ୍କ ସମୟରେ ପ୍ରତ୍ୟେକ ଦିନ ଚାଷୀ ଆତ୍ମହତ୍ୟା ହେଉଥିଲା, ବର୍ତ୍ତମାନ ହେଉଛି କି ନାଇଁ? ବନ୍ଦ ଏ 2 ବର୍ଷ ହେଲା। ଏବଂ ଯେତେ ପ୍ରକାର ପଦକ୍ଷେପ ଆଡ଼ଭାନ୍ସ ନିଆହେଉଛି ରିଗାର୍ଡ଼ିଂ ଯେଉଁ ଇଏ କ'ଣ ଯେଉଁ ଏସ୍ସିବିରେ ଯେଉଁ ଇସ୍ୟୁରେ ମୁଖ୍ୟମନ୍ତ୍ରୀ ଆସିକି ରାତି 3ଟା ବେଳେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଇଏ ସ୍ୱାସ୍ଥ୍ୟମନ୍ତ୍ରୀ 2 ଜଣ ଆସିକି ପହଞ୍ଚିଲେ। ତତ୍କ୍ଷଣାତ୍ ସେ ପାର ଇଏ କ'ଣ ଯେଉଁ ମରିଗଲେ ଯେଉଁ ଲୋକମାନେ, ତାଙ୍କର ପାର 25 ଲକ୍ଷ କରିକି ସେ ଘୋଷଣା କଲେ ଏବଂ ତାପରେ 50,000 ଟଙ୍କା କରିକି ଦେଲେ ଇଏକୁ କ'ଣ ତାଙ୍କୁ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି। ଏବଂ ତାପରେ ଯେତେ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ଏସ୍ସିବି ମାନେ ସେ ସରକାର ବହନ କଲେ, ଯେତେ ଇଞ୍ଜୋର୍ଡ଼ ପର୍ସନକୁ ସବୁ ଖର୍ଚ୍ଚ ବହନ କରିବେ। ବିଚାର ବିଭାଗୀୟ ତଦନ୍ତ କରାଇଲେ, ତାପରେ ଅନ୍ୟାନ୍ୟ ସବୁ ଇଏ କରାଇଲା ପରେ ସେ କ'ଣ ତ୍ରୁଟି ରହିଲା? ସେ ଏବେ ସେ ତ ଆଉ ଜାଣିପାରୁନାହାନ୍ତି। ନବୀନ ବାବୁ କହୁଛନ୍ତି କାହିଁକି କେନ୍ଦ୍ରରୁ କେହି ଆଇଲେନି? ନବୀନ ବାବୁ କେତେ ଥର ସେ 24 ବର୍ଷ ମୁଖ୍ୟମନ୍ତ୍ରୀ ଏଇ କେତେ ଘଟଣା ଯେତେ ଘଟିଛି, ସେ କେଉଁଠିକି ଯାଇଥିଲେ? ଏ ସମ୍ ହସ୍ପିଟାଲକୁ ଯାଇଥିଲେ କି? 24 ଜଣ ମଲେ ସେଠି। ତେଣୁ ଏସବୁ ଜିନିଷ ବାହାର।
କହୁଛନ୍ତି ତାଙ୍କ ବିଜେଡି ବିଧାୟକମାନେ ଯେ ନବୀନ ବାବୁଙ୍କୁ।
ଆକ୍ସନ ହଉଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଛାଡ଼ିଥିଲେ ମାଜିଷ୍ଟ୍ରେଟ, କିନ୍ତୁ ଏ ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି।
କିଛି ତାଙ୍କ ସମୟରେ କିଛି ଆକ୍ସନ୍ ହେଉନଥିଲା, କିଛି ହେଉନଥିଲା। ନାଇଁ, ମୁଖ୍ୟମନ୍ତ୍ରୀ ସେଟା ଭୁଲ କଥା। ମୁଖ୍ୟମନ୍ତ୍ରୀ ମାନନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ଫାଇନ୍ ଜେଣ୍ଟଲମ୍ୟାନ୍ ଏବଂ ଅନେଷ୍ଟ ଟୁ the ପାଏ। ମୁଁ ତ କହିଲି କଳଙ୍କର ଦାଗ ତାଙ୍କ ଦେହରେ ଏପର୍ଯ୍ୟନ୍ତ ବି 2 ବର୍ଷ ଭିତରେ କେହି ଲଗେଇ ପାରୁନି। କିନ୍ତୁ ନବୀନ ପଟ୍ଟନାୟକର ତ ଚାଲିଛି ଲକ୍ଷ ଲକ୍ଷ କୋଟି ଟଙ୍କାର କଳଙ୍କର ଦାଗ। ମାନେ ଏଇ ଯେଉଁ ଇଏ ହେଉଛି କ'ଣ, ସେମାନେ କଳା ଧନ ଯେମିତି ଅର୍ଜିତ କରିଛନ୍ତି, ଏଇ ଯେଉଁ 4000 କୋଟି ଟଙ୍କା ଯେଉଁ ଟ୍ରଷ୍ଟ ଯାଇକି ନବୀନ ପଟ୍ଟନାୟକ ଦିଲ୍ଲୀରେ କରିଛି, ନବୀନ ଆଉ ବିଜୁ ଟ୍ରଷ୍ଟ, ସେ କାହିଁକି ଓଡ଼ିଶାରେ କଲେନି? ସେ 4000 କୋଟି ଟଙ୍କା ଯେଉଁ ଡିପୋଜିଟ୍ କରିଛନ୍ତି କେଉଁଠୁ ଆଣିଲେ ସେ ଟଙ୍କା?
ସେ କଣ 4000 କୋଟି ଟଙ୍କା ନାହିଁ, ଲକ୍ଷେ ଟଙ୍କା ମାତ୍ର ଡିପୋଜିଟ୍
ଆରେ ଲକ୍ଷେ ଟଙ୍କା ଦେଇକି ଆରମ୍ଭ କଲେ, ଏବେ 4000 କ୍ରୋର୍ସ ଯେଉଁଟାକୁ ଏମ୍ପି, ନୂଆ ଏମ୍ପି କରିଛନ୍ତି, ତା ନାଁଟା କ'ଣ? ଏଇ ସମ୍ପୃକ୍ତ ମିଶ୍ର ସେ ଟ୍ରଷ୍ଟରେ ଅଛନ୍ତି, ଇଏ ପାଣ୍ଡିଆନ ବି ସେ ଟ୍ରଷ୍ଟରେ ଅଛି।
ସଂତୃପ୍ତ ମିଶ୍ର।
ଗୁପ୍ତ ଟ୍ରଷ୍ଟ 3 ଜଣ ଭିତରେ କରିଛନ୍ତି। କେଉଁଠି ଖର୍ଚ୍ଚ ହେବନି? ଏଇଟା କେଉଁଠି ଅଛି? ଓଡ଼ିଶା ଲୋକ, ତୁମର ଯଦି ରକ୍ତ ପ୍ରବାହିତ ଓଡ଼ିଶାର, ଓଡ଼ିଶା ଲୋକଙ୍କର ପଇସାକୁ ନେଇକି ତୁମେ ସେଠି ଜମା କରୁଛ ଏବଂ ନେଇକି ଦିଲ୍ଲୀରେ କରୁଛ, ଏବଂ ସେ ଟ୍ରଷ୍ଟ ଡିଡ଼୍ରେ ତୁମେ ଗୋଟେ ରଖିଛ ଇଏ, ଯେଉଁଟାକି ଇଏ ପଇସା ଓଡ଼ିଶା ବାହାରେ କେଉଁଠି ଖର୍ଚ୍ଚ ହେଇପାରିବନି ନା କ'ଣ, ଇଏ ଦିଲ୍ଲୀ ବାହାରେ ସେ ଦିଲ୍ଲୀରେ ଖର୍ଚ୍ଚ ହେବ। ଗୋଟେ ବିଚାର ବିଭାଗ ତଦନ୍ତ ଦିଆଯାଇଛି, ଟିକେ ତ ଅପେକ୍ଷା କରିବାକୁ ପଡ଼ିବ। ସେ କ'ଣ ତାଙ୍କ ରିପୋର୍ଟଟା ଆସୁଛି, ଆସିଲେ ତା ଆକ୍ସନ୍ ତୁରନ୍ତ। ଏଠି ଛାଡ଼ ନାହିଁ କାହାକୁ। ଆମର ମୁଖ୍ୟମନ୍ତ୍ରୀ ବି ନେବେ ନିଷ୍ପତ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବି ନିଷ୍ପତ୍ତି, ଛାଡ଼ ନାହିଁ କାହାକୁ, କ୍ଷମା କରାଯିବନି।